ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାତାପଲ୍ଲୀ ପଞ୍ଚାୟତର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଛି ଗ୍ରାମ ବିକାଶ ଏନ୍ଜିଓ ସଂସ୍ଥା। ଗ୍ରାମ ବିକାଶ ଏନ୍ଜିଓ ଆଜକୁ 40 ବର୍ଷ ହେବ ଲୋକଙ୍କ ସେବା କରିଆସୁଛି। କୋଭିଡ ସମୟରେ ଲୋକମାନଙ୍କୁ ବହୁତ ସହାୟକ ହୋଇଛି। ତେଣୁ ଏଥିରେ ଲୋକମାନେ ଆଗ୍ରହ ପ୍ରକାଶ କରୁଥିବାର ଦେଖିବାକୁ ମିଳୁଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଲୁଢ଼ାପଦର ଏଫ୍ସିଓ ବାସନ୍ତୀ ମ୍ୟାଡାମ ଓ କାତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁ, ସମିତି ସଭ୍ୟା ସୁଷମା ଦଳବେହେରା, ଦୁର୍ଲଭ ସାର ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟକୁ ଆଗକୁ ନେବା ସହ ଲୋକଙ୍କ ସ୍ୱର ହୋଇ କିପରି ଆଗକୁ କାର୍ଯ୍ୟ କରିବା ତାହା ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିପରି ପଞ୍ଚାୟତର ସବୁ ଗ୍ରାମର ସମସ୍ୟା ଯେପରି ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ, ଏପରିକି ଉପଯୁକ୍ତ ହିତାଧିକାରୀଙ୍କ ରାସନ, ପେନ୍ସନ୍, ଇନ୍ଦିରା ଆବାସ, ଗ୍ରାମ ବିକାଶ ଓ ପଞ୍ଚାୟତର ସମନ୍ୱୟରେ ତାହା କିପରି ଦୂରୀକରଣ କରାଯିବ ସେହି ବିଷୟରେ ସର୍ବଶେଷରେ ଆଲୋଚନା କରାଯାଇଥିଲା। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।